ଏସିଆନ୍ କ୍ରୀଡ଼ା 2023, ଯେଉଁଥିରେ ଭାରତୀୟ ମହିଳା ହକି ଦଳ ଖୁବ୍ ଭଲ ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ହାସଲ କରିଛି। ଏହି ଦଳର ସଦସ୍ୟା ଦୀପଗ୍ରେସ୍ ଏକାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀପଗ୍ରେସ୍ ଏକା ଜଣେ ଓଡ଼ିଆ ଝିଅ। ତାଙ୍କର ଉଲ୍ଲେଖନୀୟ ପ୍ରଦର୍ଶନକୁ ସ୍ୱୀକାର କରିବା ସହିତ ତାଙ୍କୁ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଏକ ଉଦାହରଣ ବୋଲି କହି ହକି ଷ୍ଟାର ଦୀପଗ୍ରେସ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଦୀପଗ୍ରେସ୍ ଏକା ଅନ୍ୟ ଖେଳାଳିମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବ। କିଛି ଚମତ୍କାର ପ୍ରଦର୍ଶନ ସହିତ ଦୀପଗ୍ରେସ୍ ତାଙ୍କର ବୁଦ୍ଧିମତାର ମଧ୍ୟ ପରିଚୟ ଦେଇଛନ୍ତି ଏବଂ ମୁଁ ନିଶ୍ଚିନ୍ତ ଯେ ସେ ଆଗାମୀ ଦିନରେ ଭାରତକୁ ଗର୍ବିତ କରିବେ ଏବଂ ବୁଦ୍ଧିମତାର ପରିଚୟ ମଧ୍ୟ ଦେବେ। ଦୀପଗ୍ରେସ୍ ସୁନ୍ଦରଗଡ଼ ଜିଲ୍ଲାର ଲୁଲକିଡ଼ିହି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 2011 ମସିହାରେ ଆର୍ଜେଣ୍ଟିନାରେ ଫୋର୍ ନେନ୍ସ ଟୁର୍ଣ୍ଣାମେଣ୍ଟରେ ସେ ପ୍ରଥମ ଥର ପାଇଁ କ୍ରୀଡ଼ା କ୍ଷେତ୍ରରେ ପାଦ ଥାପିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। 28 ବର୍ଷ ବୟସରେ ପଦାର୍ପଣ କରିସାରିଥିବା ଦୀପଗ୍ରେସ୍ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ତାଙ୍କର ଏହି ସୁନାମଧନ୍ୟ ସଫଳତାମାନଙ୍କ ମଧ୍ୟରୁ ଏସିଆ କପ୍ 2013 ବ୍ରୋଞ୍ଜ ପଦକ ଭାରତୀୟ ଦଳ, 2016 ଏସିଆନ୍ ଚାମ୍ପିୟନ ଟ୍ରଫି ସ୍ୱର୍ଣ୍ଣ ଭାରତୀୟ ଦଳ, 2017 ଏସିଆ କପ୍ ସ୍ୱର୍ଣ୍ଣ ଭାରତୀୟ ଦଳ, 2018 ଏସିଆ କପ୍ରେ ସିଲଭର ଭାରତୀୟ ଦଳ ଏବଂ 2023 ଏସିଆ ଗେମ୍ରେ ଭାରତ ପାଇଁ ବ୍ରୋଞ୍ଜ ପଦକ ପୁଣି ଥରେ ଭାରତକୁ ବିଶ୍ୱ ଦରବାରରେ ପରିଚୟ ଦେବା ସହ ଇତିହାସ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।